ନମସ୍କାର, ମୁଁ ଗୁରୁ ଆଲୋକ ଦାସ, ଝରିଆଲ ମହୋତ୍ସବର ପ୍ରତିଷ୍ଠାତା ତଥା ସମ୍ପାଦକ।
ଏ ଯେଉଁ କାର୍ଯ୍ୟକ୍ରମ ହେଉଛି ଝରିଲେ, କ'ଣ କାର୍ଯ୍ୟକ୍ରମ?
ଝରିଆଲ ଏଇଟା।
ଝରିହେଲେ।
ହଁ।
କ'ଣ ରହିଛି କାର୍ଯ୍ୟକ୍ରମ ଆଉ କେତେ ବର୍ଷର କାର୍ଯ୍ୟକ୍ରମ ଏଇଟା?
ଏଇଟା ହେଉଛି ଭାରତର ପ୍ରସିଦ୍ଧ ତନ୍ତ୍ର ପୀଠ ଯେଉଁଟା ବଲାଙ୍ଗୀରରେ ଅଛି, ରାଣୀପୁର ଝରିଆଲ, ସେ ନାଁରେ ତାର ସ୍ମୃତିରେ କରାଯାଉଛି। ଦୀର୍ଘ 17 ବର୍ଷ ହେଲା ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଏଇଟା ଆୟୋଜନ ହେଉଛି। ଜୟଦେବ ଭବନରେ ଏଇଟା 15 ବର୍ଷ ହେଲା ଚାଲିଛି। ନାଚ ଗୀତ ସହିତ କିଛି ବିଶିଷ୍ଟ ବ୍ୟକ୍ତିକୁ ପ୍ରତିବର୍ଷ ସମ୍ବର୍ଦ୍ଧନା ଦିଆଯାଉଛି।
ଆଜି ଗେଷ୍ଟ କିଏ ଅଛନ୍ତି?
ଆଜି ଗେଷ୍ଟ ଅଛନ୍ତି, ଆମର ମୁଖ୍ୟ ଅତିଥିରେ ଅଛନ୍ତି ସଂସ୍କୃତି ବିଭାଗର ନିର୍ଦ୍ଦେଶକ ଦିଲ୍ଲୀପ ରାଉତରାୟ, ଆଉ ଉଦ୍ଘାଟକ ଅଛନ୍ତି ପୂର୍ବତନ ଉପବାଚସ୍ପତି ତଥା ସଂସ୍କୃତି ମନ୍ତ୍ରୀ ବିଭୂତି ଭୂଷଣ ସିଂ ମର୍ଦ୍ଦରାଜ।
ଆଉ କ'ଣ ଆଜି କାର୍ଯ୍ୟକ୍ରମ ହେବ? କେତେ ପିଲା ଆଜି ଭାଗ ନେଉଛନ୍ତି?
ଆଜି ଛୋଟ ପିଲାଙ୍କୁ ସୁଯୋଗ ଦିଆଯାଉଛି। ଏ ବର୍ଷ ପ୍ରାୟ 15 ଜଣ ଖଣ୍ଡେ ପିଲା ଗୀତ ଗାଇବେ, ନାଚିବେ। ତା ସହିତ ପଶ୍ଚିମ ଓଡ଼ିଶାରୁ କିଛି ବିଶିଷ୍ଟ କଳାକାର ଆସିଛନ୍ତି, ତାଙ୍କୁ ସମ୍ବର୍ଦ୍ଧିତ କରାଯିବ। ଆଉ ସନ୍ଧ୍ୟାରେ ପୁଣି ସାଧାରଣ ସଭା ଏବଂ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧିତ କରାଯିବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ।
ନମସ୍କାର, ମୋ ନାଁ ହେଉଛି ମୀନକେତନ ପ୍ରଧାନ। ଆମର ଏ କାର୍ଯ୍ୟକ୍ରମ ଝରିଆଲ ପ୍ରତିଭା ଯେଉଁ କାର୍ଯ୍ୟକ୍ରମ ଅଛି ବଲାଙ୍ଗୀରରୁ, ତ ଏଇ କାର୍ଯ୍ୟକ୍ରମର ମୁଁ ହେଉଛେ ଜିଲ୍ଲା ସଂଯୋଜକ ଅଛେ ଏବଂ ଯେନ୍ ଗ୍ରାମାଞ୍ଚଳରେ ଯେନ୍ ଲୁକାୟିତ ପ୍ରତିଭାମାନଙ୍କୁ ଏଇ ଝରିଆଲ କାର୍ଯ୍ୟକ୍ରମ ମାଧ୍ୟମରେ ଆମ ଓଡ଼ିଶାର ବିଭିନ୍ନ ପ୍ରାନ୍ତର ପ୍ରତିଭାମାନଙ୍କୁ ଏକତ୍ରିତ କରି ସେମାନଙ୍କୁ ରାଜଧାନୀରେ ଯେଉଁ ଏହି କାର୍ଯ୍ୟକ୍ରମ ହେଉଛି, ସେହି କାର୍ଯ୍ୟକ୍ରମରେ ସାମିଲ କରିବା ଏବଂ ବିଶିଷ୍ଟ ପ୍ରତିଭାମାନଙ୍କୁ ଆମେ ଲୋକଲୋଚନକୁ ଆଣିବା ପାଇଁ ପ୍ରୟାସ ଜାରି କରିଛୁଁ। ଏବଂ ଏହି ମାଧ୍ୟମରେ ସେମାନେ ଯଦି ଲୋକଲୋଚନକୁ ଆସିପାରିବେ, ତ ତାଙ୍କର ଉତ୍ସାହିତ ହେବା ସହିତ ସେମାନେ ଆଗାମୀରେ ଗୋଟେ ପ୍ରତିଷ୍ଠିତ କଳାକାର ହେଇପାରିବେ। ସେଥିଲାଗି ଆମର ଉଦ୍ୟମ ଅଛି ଯେ ବିଭିନ୍ନ ପ୍ରାନ୍ତରୁ କଳାକାରମାନଙ୍କୁ ଚିହ୍ନଟ କରିକିରି ଏହି କାର୍ଯ୍ୟକ୍ରମରେ ଆମେ ସାମିଲ କରୁଛୁ।
ମୁଁ ଏଠି ଭୁବନେଶ୍ୱରରୁ। ଫାର୍ଷ୍ଟ ଅଫ୍ ଅଲ୍, ମୁଁ ଏଇ ଝରିଆଲ ମାଧ୍ୟମ ଯେଉଁ ଏଇଟା କାର୍ଯ୍ୟକ୍ରମ ହେଉଛି, ମୁଁ ଭେରି ଭେରି ଥ୍ୟାଙ୍କଫୁଲ୍ ଟୁ, କାହିଁକିନା ୟା ମାଧ୍ୟମରେ ମୋ ଝିଅକୁ ଚାନ୍ସ ମିଳିଛି ତାର ନିଜର ଟ୍ୟାଲେଣ୍ଟଟାକୁ ସୋକେସ୍ କରିବା ପାଇଁ। ଆଉ ମୁଁ ମଧ୍ୟ ଦେଖିଲି, ବିଭିନ୍ନ ସ୍ଥାନରୁ, ବିଭିନ୍ନ ପ୍ରାନ୍ତରୁ ଆସିଛନ୍ତି କଳାକାରମାନେ, ଯେଉଁଟାକି ଏଇ ଝରିଆଲ ମାଧ୍ୟମରେ ଏଇଟା ଆମେ ସେମାନଙ୍କର ଯାହା ବି ପ୍ରତିଭା ସମସ୍ତଙ୍କୁ ଜଣାଇବା ଆଉ।